ଓଡ଼ିଆ ଭାଷାରେ ଉପଲବ୍ଧ ହେବ ମେଡିକାଲ ବହି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ପାଠାଗାରରେ ଓଡ଼ିଆ ମେଡିକାଲ ବହି ଉପଲବ୍ଧ କରାଇବା ପାଇଁ ପରାମର୍ଶ ଦେଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଙ୍ଗମିତ୍ରା ପତି।
ପରିକ୍ରମା ପାରିଛି। ଏଥିରେ ସନ୍ଦେହ।
ନ୍ୟାସନାଲ ଲାଇବ୍ରେରିଆନ୍ ଡେ ଅବସରରେ ଭୁବନେଶ୍ୱର ଆର୍ଏମ୍ଆର୍ସିର ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ସେ।
ଝରିବାକୁ ଫୁଟି ନାହିଁ ଭବତରୁ କାଳରେ। ଫିଜିସିଆନରୁ ସାଇଣ୍ଟିଷ୍ଟ ଆଉ ପବ୍ଲିକ ହେଲ୍ଥର ରିସର୍ଚ୍ଚର ପାଲଟିଛନ୍ତି।
ପାଠାଗାର ଆବଶ୍ୟକତା ବେଶ ଅଧିକ ରହିଛି, ଏହାର ପ୍ରଚାର ପ୍ରସାର ହେବା ଦରକାର ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଲାଇବ୍ରେରିଆନ୍ ଡେ ପାଳନ ସହିତ ଓଡ଼ିଶା ଲାଇବ୍ରେରୀ ଏକାଡେମୀ ପକ୍ଷରୁ ଏକ କର୍ମଶାଳା ମଧ୍ୟ ଆୟୋଜିତ ହୋଇଛି।
ସେ ପରିକ୍ରମା ପାରିଛି। ଏଥିରେ ସନ୍ଦେହ। ଝରିବାକୁ ଫୁଟି ନାହିଁ ଭବତରୁ।
ତିନୋଟି ଆସ୍ପେକ୍ଟରେ library science plays a very very critical role. ତେଣୁ ସାମ୍ପ୍ରତିକ ସମାଜରେ ବା ସାମ୍ପ୍ରତିକ ମେଡ଼ିକାଲ ଏଜୁକେସନ୍ ଏବଂ ଆଗାମୀ ପିଢ଼ିରେ ମୁଁ ଭାବୁଛି library science plays a huge role. ଏବେ ଯେଉଁ ଆମେ କଥା ବା ଡିସ୍କସନ୍ ଚାଲିଛି ଯେ ଓଡ଼ିଆ ମେଡିକାଲ ବହି ଗୁଡ଼ିକ ମଧ୍ୟ ବର୍ତ୍ତମାନ ମେଡିକାଲ ବହି ଓଡ଼ିଆ ଭାଷାରେ ହେବ, ଏହି ପରିପ୍ରେକ୍ଷୀରେ ଓଡ଼ିଶା ଲାଇବ୍ରେରୀ ଏକାଡେମୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
এই ସେମିନାରଟି ଡିଫରେଣ୍ଟ ସେସନ୍, ତିନୋଟି ସେସନ୍ରେ ବିଭକ୍ତ ହେବ। ପ୍ରଥମ ସେସନ୍ରେ ଆମେ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଆମର ଲାଇବ୍ରେରୀ ସାଇନ୍ସର ଡେଭଲପମେଣ୍ଟ, ସେ ବିଷୟରେ ଆଲୋଚନା ହେବ। ଦ୍ୱିତୀୟ ଜିନିଷରେ ଆମର ଗୋଟେ ସର୍ଟ ଆନାଲିସିସ୍ ଅଛି ଓଡ଼ିଶାର ଲାଇବ୍ରେରୀ ସର୍ଭିସେସର ଗୋଟେ strength, weakness and opportunity and threat, ୟା ବିଷୟରେ ଗୋଟେ ଆଲୋଚନା ହେବ।